ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା, ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଦେଖନ୍ତୁ friends, Odisha Power Max Power Plant and Steel Plant ପକ୍ଷରୁ ଭଲ ରିକ୍ରୁଟମେଣ୍ଟ ଆସିଛି। ଚାଲନ୍ତୁ ଫ୍ରେଣ୍ଡସ୍, ଏହି ଜବ୍ର ପୁରା ଡିଟେଲ୍ସ ଜାଣିନେବା। ଦେଖନ୍ତୁ friends, Odisha Power Max Power Plant and Steel Plant recruitment 2021, Odisha job. Who can apply? All ଓଡ଼ିଶାର କ୍ୟାଣ୍ଡିଡେଟ୍ ଏଥିପାଇଁ ଆପ୍ଲାଏ କରିପାରିବେ, ବୋଥ୍ ମେଲ୍ ଏବଂ ଫିମେଲ୍। ପୋଷ୍ଟ ନେମ୍ କ'ଣ ରହିଛି ଦେଖନ୍ତୁ, maintenance, technical and non technical. Apply mode ବିଷୟରେ ଯଦି କଥା ହେବା, ଅନଲାଇନ୍ ଆପ୍ଲାଏ କରିବେ ଇମେଲ୍ ଥ୍ରୋରେ। ଏବେ ଚାଲନ୍ତୁ ଜାଣିବା ଆପ୍ଲାଏ ଷ୍ଟାର୍ଟିଂ ଡେଟ୍ କେବେ ରହିଛି। 17 ଫେବୃଆରୀ 2021। ଅର୍ଥାତ୍ ଫ୍ରେଣ୍ଡସ୍, 17 ଫେବୃଆରୀ 2021 ହେଉଛି ଏହାର ଷ୍ଟାର୍ଟିଂ ଡେଟ୍। ଆଜିଠାରୁ ଷ୍ଟାର୍ଟ ହୋଇଗଲାଣି। ଲାଷ୍ଟ ଡେଟ୍ ରହିଛି 24 ଫେବୃଆରୀ 2021। ଫେବୃଆରୀ 24 ତାରିଖ ପର୍ଯ୍ୟନ୍ତ ଏହାର ଲାଷ୍ଟ ଡେଟ୍ ରହିଛି। ଜବ୍ ଲୋକେସନ୍ ବିଷୟରେ ଯଦି କଥା ହେବା, ଅନୁଗୁଳ, ଢେଙ୍କାନାଳ, ସମ୍ବଲପୁର, କଟକ, ତାଳଚେର, ଝାରସୁଗୁଡ଼ା, ଯାଜପୁର ଏବଂ ସୁନ୍ଦରଗଡ଼, ଏହିସବୁ ଜବ୍ ଲୋକେସନ୍ ରହିଛି। କିନ୍ତୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ଏଥିପାଇଁ ଆପ୍ଲାଏ କରିପାରିବେ। ଯଦି ଆପଣ ସିଲେକ୍ସନ୍ ହେଉଛନ୍ତି ଆଉ ଆପଣଙ୍କୁ ଜବ୍ ମିଳିବ, ସେତେବେଳେ ଆପଣଙ୍କୁ ଏହିସବୁ ଜାଗାରେ ଜବ୍ ମିଳିବ। ଏବେ ଚାଲନ୍ତୁ ଜାଣିବା ଏଜ୍ ଲିମିଟ୍ କ'ଣ ରହିଛି। ବିଲୋ 28 ବର୍ଷ। 28 ବର୍ଷର ଯେକୌଣସି ନାଗରିକ ଏଥିପାଇଁ ଆପ୍ଲାଏ କରିପାରିବେ। ସାଲେରୀ ବିଷୟରେ ଯଦି କଥା ହେବା, 13,000ରୁ 34,000 ପର୍ଯ୍ୟନ୍ତ ସାଲେରୀ ରହିଛି। Application fee, no fee for all candidate. ଆପଣଙ୍କୁ ଏଠାରେ 1 ଟଙ୍କା ମଧ୍ୟ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ଇଣ୍ଟରଭ୍ୟୁ। ଆପଣଙ୍କୁ ଏଥିରେ ସିଲେକ୍ସନ୍ ହେବା ପାଇଁ ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ। ଇମେଲ୍ ଦେଖନ୍ତୁ, powermaxiii@gmail.com। ଏହା ହେଉଛି ଏହାର ଇମେଲ୍ ID। ଏହି ଇମେଲ୍ ଆଇଡ଼ିକୁ ଆପଣଙ୍କୁ ଆପ୍ଲିକେସନ୍ ଫର୍ମକୁ ସେଣ୍ଡ କରିବାର ଅଛି ଏବଂ ଅଲ୍ ବାୟୋଡାଟା ପଠାଇବାର ଅଛି। ଏଜୁକେସନ୍ କ୍ୱାଲିଫିକେସନ୍ ଦେଖନ୍ତୁ ଫ୍ରେଣ୍ଡସ୍, କ'ଣ ରହିଛି। 10th pass, +2, +3, ITI, diploma, BTech, ଏହିସବୁ କ୍ୱାଲିଫିକେସନ୍ ମାଗିଛି। ଯଦି ଆପଣ ମିନିମମ୍ 10th pass କରିଛନ୍ତି, ସେତେବେଳେ ମଧ୍ୟ ଆପଣ ଏହି ଜବ୍ ପାଇଁ ଆପ୍ଲାଏ କରିପାରିବେ। ଏହି ଜବ୍ ବିଷୟରେ ଅଧିକ ଜାଣିବା ପାଇଁ ଦେଖନ୍ତୁ, ଏହାର ଅଫିସିଆଲ ନୋଟିଫିକେସନ୍ର ଲିଙ୍କ୍ ଏଠାରେ ଦେଇଛି। ଏହା ଉପରକୁ କ୍ଲିକ୍ କରି ଆପଣ ଏହାର ଅଫିସିଆଲ ନୋଟିଫିକେସନ୍କୁ ଡାଉନଲୋଡ଼୍ କରିପାରିବେ ଏବଂ ଏହି ଜବ୍ ବିଷୟରେ ଅଧିକ ଜାଣିପାରିବେ। ଅଫିସିଆଲ ନୋଟିଫିକେସନ୍କୁ ଗଲେ ଆପଣଙ୍କୁ ସେଠାରେ ଆପ୍ଲିକେସନ୍ ଫର୍ମ ମିଳିଯିବ। ସେଇ ଆପ୍ଲିକେସନ୍ ଫର୍ମକୁ ଡାଉନଲୋଡ଼୍ କରନ୍ତୁ, ତାକୁ ଫିଲ୍ଅପ୍ କରନ୍ତୁ। ଫିଲ୍ଅପ୍ କରି ଆପଣଙ୍କ ଯାହା ସବୁ କ୍ୱାଲିଫିକେସନ୍ ମାଗିଛି, ତାହାର ସାର୍ଟିଫିକେଟ୍, ଆଧାର କାର୍ଡ଼ ଏବଂ ପାସପୋର୍ଟ ସାଇଜ୍ ଫଟୋକୁ ଏହି ଇମେଲ୍ ଆଡ୍ରେସକୁ ପଠାଇବାର ଅଛି। ତେବେ ଫ୍ରେଣ୍ଡସ୍, ଏହିପରି Odisha Power Max Power Plant ଏବଂ ଷ୍ଟିଲ୍ ପ୍ଲାଣ୍ଟ ପକ୍ଷରୁ ରିକ୍ରୁଟମେଣ୍ଟ ଆସିଛି। ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ଏଥିପାଇଁ ଆପ୍ଲାଏ କରିପାରିବେ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍। ତେଣୁ ଫ୍ରେଣ୍ଡ, ଯଦି ଆପଣ 10th pass କରିଛନ୍ତି କିମ୍ବା +2, +3, ITI କରିଛନ୍ତି କିମ୍ବା ଡିପ୍ଲୋମା କରିଛନ୍ତି କିମ୍ବା ବିଟେକ୍ କରିଛନ୍ତି, ସମସ୍ତଙ୍କ ପାଇଁ ଏହା ଗୋଟିଏ ଭଲ ଅପରଚ୍ୟୁନିଟି ଅଟେ। ଥରେ ମାତ୍ର ଏହାର ଅଫିସିଆଲ ନୋଟିଫିକେସନକୁ ଡାଉନଲୋଡ଼୍ କରି ନିଶ୍ଚୟ ଭାବରେ ପଢ଼ି ନିଅନ୍ତୁ, ଯାହାଫଳରେ ଆପଣ ଏହି ଜବ୍ ବିଷୟରେ ଅଧିକ ଜାଣିପାରିବେ। ତେବେ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଗୋଟେ ଛୋଟ ଇନଫର୍ମେସନ୍। ଯଦି ଫ୍ରେଣ୍ଡସ୍, ଆମର ଏହି ଖାସ୍ ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ଏବଂ ସେୟାର ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।